ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଧମାକେଦାର ସିରିଜ୍ ହେବାକୁ ଯାଉଛି ଏବଂ ରାଶିଦ ଖାନ ବଲ୍କୁ ସାମ୍ନା କରିବେ ରୋହିତ ଶର୍ମା ଏବଂ ଟିମ୍ର କିଭଳି ଭାବରେ ଅଛନ୍ତି ପ୍ଲେଇଂ ଅଛନ୍ତି ଜାଣିବା ଏ ଭିଡ଼ିଓରେ। ପ୍ରଥମେ ଆମେ ଜାଣିବା ଯେ ଫାଷ୍ଟ ଟି20 ମ୍ୟାଚ୍ ଯେଉଁଟାକି 11 ଜାନୁଆରୀରେ ହେବ, ଦିନ ସନ୍ଧ୍ୟା 7ଟା 30 ମିନିଟ୍ରେ ଏବଂ ମୋହାଲିରେ ଏହି ମ୍ୟାଚ୍ ଖେଳାଯିବ। କାରଣ ଆଫଗାନିସ୍ତାନ ମାନେ ଇଣ୍ଡିଆକୁ ଟୁର୍ କରୁଛନ୍ତି। ନିଶ୍ଚିତ ଭାବରେ ବହୁତ ତଗଡ଼ା ମ୍ୟାଚ୍ ହେବାକୁ ଯାଉଛି ଏବଂ ଏଥିରେ ଟିମ୍ ଆଫଗାନିସ୍ତାନ ପ୍ଲେଇଂ 11 କେମିତି ଅଛି? ଆଫଗାନିସ୍ତାନ ଟିମ୍ର ଯେଉଁକି ରହମ ଗୁରବାଜ, ଯିଏକି ପ୍ରଥମେ ଆସିବେ, ଓପନିଂ କରିବେ। ତାଙ୍କ ସହିତ ସହଯୋଗ କରିବେ ଯିଏକି ହଜା ଜଜାଇ, ଯିଏକି ବହୁତ ତଗଡ଼ା ପ୍ଲେୟାର, ଭଲ ବ୍ୟାଟିଂ ମଧ୍ୟ କରନ୍ତି। ଏବଂ 3 ନମ୍ବର ଆସିବେ ତାଙ୍କ ସହିତ ଇବ୍ରାହିମ ଜର୍ଡାନ, ଯିଏକି ଭଲ ଫର୍ମରେ ଅଛନ୍ତି, ବହୁତ ଭଲ ବ୍ୟାଟିଂ କରୁଛନ୍ତି। 4 ନମ୍ବର ସ୍ଥାନରେ ଆସିବେ ଯିଏକି ରହମତ ସିଂ ଯାହା ଶାହ, ଯିଏକି ବହୁତ ବଢ଼ିଆ ବ୍ୟାଟ୍ସମ୍ୟାନ୍। 5 ନମ୍ବର ଆସିବେ ଆଜମ ଓମରଜାଇ, ଯିଏକି ବହୁତ ଭଲ ଅଲରାଉଣ୍ଡର ଆଫଗାନିସ୍ତାନର। ତାପରେ ଆସିବେ ମହମ୍ମଦ ନବୀ, ଛକା ମାରିବାରେ ଧୁରନ୍ଧର ମହମ୍ମଦ ନବୀ। 7 ନମ୍ବର ଆସୁଛନ୍ତି କରିମ ଜନ୍ନତ, ଅଲରାଉଣ୍ଡର, ବେଷ୍ଟ ଅଲରାଉଣ୍ଡର ଆଫଗାନିସ୍ତାନ ଟିମ୍ର। 8 ନମ୍ବର ଆସୁଛନ୍ତି ରାଶିଦ ଖାନ, ଯିଏକି ତଗଡ଼ା ସ୍ପିନ୍, ବହୁତ ତଗଡ଼ା ସ୍ପିନ୍ ଆଫଗାନିସ୍ତାନର ଏବଂ ମୁଜିବୁର ରହମାନ, ଯିଏକି ପ୍ରଥମ ଓଭର ୱିକେଟ୍ ଟେକର ନିଅନ୍ତି। ତାପରେ 10 ନମ୍ବର ଆସୁଛନ୍ତି ଯିଏକି ଫଜା ଫାରୁକି, ଯିଏକି ବହୁତ ବଢ଼ିଆ ବୋଲିଂ କରନ୍ତି। 11 ନମ୍ବର ଆସୁଛନ୍ତି ଯିଏକି ନବୀନ ଉଲ୍ ହକ୍, ଯିଏକି ପ୍ରଥମ ଓଭର ୱିକେଟ୍ ଚଟକାନ୍ତି ଆଫଗାନିସ୍ତାନ ଟିମ୍ର। ତାପରେ ଆସୁଛନ୍ତି ଭାରତୀୟର ଟିମ୍ 11ର କେମିତି ଅଛନ୍ତି ପ୍ଲେଇଂ 11, ଆସନ୍ତୁ ଜାଣିବା। ପ୍ରଥମେ ରୋହିତ ଶର୍ମା, ଯିଏକି ବହୁତ ଭଲ ପରଫର୍ମାନ୍ସ ତାଙ୍କର ଅଛି। ରୋହିତ ଶର୍ମା 1 ନମ୍ବରରେ। 2 ନମ୍ବର ଆସୁଛନ୍ତି ୟଶ ଜସୱାଲ, ଯିଏକି ପ୍ରଥମ ଓଭର ଛକା ମାରି, ପ୍ରଥମ ବଲ୍ ଛକା ମାରନ୍ତି। 3 ନମ୍ବର ଆସୁଛନ୍ତି ଯିଏକି ବିରାଟ କୋହଲି, କିଙ୍ଗ କୋହଲି, ବହୁତ ଭଲ ବ୍ୟାଟିଂ ତାଙ୍କର ଏବଂ କିଙ୍ଗ କୋହଲି ଭାବରେ ପରିଚିତ। 4 ନମ୍ବର ଆସୁଛନ୍ତି କେଏଲ ରାହୁଲ, ଯିଏକି ୱିକେଟ୍ କିପିଂ କରିବେ ଏବଂ ଭଲ ବ୍ୟାଟିଂ ମଧ୍ୟ କରନ୍ତି। ଏବଂ 5 ନମ୍ବର ଆସୁଛନ୍ତି ଯିଏକି ରିଙ୍କୁ ସିଂ। ଟି20 ମ୍ୟାଚ୍ ହେଉଛି, ରିଙ୍କୁ ସିଂ ନଥିବେ ଏମିତି କେବେ ହେଇପାରିବ? ତାପରେ ଆସୁଛନ୍ତି 6 ନମ୍ବର ଆସୁଛନ୍ତି ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜାଙ୍କୁ ଚାନ୍ସ ମିଳିଛି ଆଫଗାନିସ୍ତାନ ନିଶ୍ଚିତ ଭଲ ପ୍ରଦର୍ଶନ କରିବା ପାଇଁ। 7 ନମ୍ବର ଅକ୍ଷର ପଟେଲ ଅଛନ୍ତି, ଯିଏକି ତଗଡ଼ା ବ୍ୟାଟିଂ ବୋଲିଂ ସବୁଥିରେ କରିବେ। ତାପରେ ଆସୁଛନ୍ତି କୁଲଦୀପ ଯାଦବ। କୁଲଦୀପ ଯାଦବ ବହୁତ ବଢ଼ିଆ ଚାଇନାମ୍ୟାନ୍ ୱିକେଟ୍ ଟେକର। ତାପରେ ଆସୁଛନ୍ତି ଯିଏକି 9 ନମ୍ବର ଅର୍ଶଦୀପ ସିଂ, ଯିଏକି ପ୍ରଥମ ଓଭର ୱିକେଟ୍ ଚଟକାନ୍ତି। ତାପରେ ଆସୁଛନ୍ତି 10 ନମ୍ବର ଆସୁଛନ୍ତି ଯିଏକି ମହମ୍ମଦ ସିରାଜ, ଯିଏ 6 ୱିକେଟ୍ ସବୁବେଳେ ପାଇଁ ନେଉଛନ୍ତି। ତାପରେ ଆସୁଛନ୍ତି 11 ନମ୍ବର ଆସୁଛନ୍ତି ଯିଏକି ଆଭେଶ ଖାନ। ଆଭେଶ ଖାନଙ୍କୁ ବହୁତ ଚାନ୍ସ ମିଳିଛି। ନିଶ୍ଚିତ ଭାବରେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦେବେ। ଆପଣଙ୍କର ଫେଭରେଟ୍ ପ୍ଲେୟାର କିଏ କମେଣ୍ଟ କରି ନିଶ୍ଚିତ ଭାବରେ କହିବେ।